ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସୁଛି, ତାଙ୍କ ସ୍କୁଲ କେବେ ଛୁଟି ହେବ ତାକୁ ନେଇକି। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିନେବା ଦଶମ ଦ୍ୱାଦଶ ସ୍କୁଲ କେବେ ଛୁଟି ହେବ। ଏହାଛଡ଼ା ସମସ୍ତ ITI ମଧ୍ୟ କେବେ ଛୁଟି ହେବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଗୋଟେ ଲାଇକ୍ ନିହାତି କରିବେ। ଭିଡ଼ିଓଟି ନିଜ ସାଙ୍ଗଙ୍କ ସହ ସେୟାର କରିବେ, ସେମାନଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଜାଣିସାରିଥିବେ, ଗତକାଲି ନବୀନ ପଟ୍ଟନାୟକ କିଛି ବଡ଼ ଘୋଷଣା କରିଛନ୍ତି ଏବଂ ସମସ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଆଗକୁ ଘୁଞ୍ଚାଇ ଦେଇଛନ୍ତି। ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାକୁ ବନ୍ଦ କରାଯାଇଛି। ପଛେ ନିଷ୍ପତ୍ତି ନିଆଯିବ ଏଥିପାଇଁ ଏବଂ ପଛେ ଏ ବାବଦକୁ ନିଷ୍ପତ୍ତି ନେଲା ପରେ ଆଗକୁ ପରୀକ୍ଷା ହେବ ନା ନାହିଁ ତାହା ଘୋଷଣା କରାଯିବ ବୋଲି କହିଛନ୍ତି। ଏହା ସହିତ ଆଉ କିଛି ମଧ୍ୟ ଗତକାଲି ଘୋଷଣା କରିଥିଲେ। 2020-21 ଶିକ୍ଷାବର୍ଷରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ ଆସନ୍ତା 19/4/2021 ତାରିଖ ଠାରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ସ୍କୁଲରେ କୌଣସି ପ୍ରକାରର ଶୈକ୍ଷିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଏହି ନିଷ୍ପତ୍ତି ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସହ ସହବନ୍ଧିତ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ତଥା ଘରୋଇ ଶିକ୍ଷା କେନ୍ଦ୍ରରେ ଲାଗୁ ହେବ ବୋଲି କହିଥିଲେ। ଦେଖନ୍ତୁ, କାଲି ଆଉ କିଛି ମଧ୍ୟ ଘୋଷଣା କରିଥିଲେ, ଯେଉଁଠାରେ କି 19 ତାରିଖ ଠାରୁ, ମାନେ ସୋମବାର ଠାରୁ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ। କୌଣସି ପିଲାଙ୍କୁ ସ୍କୁଲ କଲେଜରେ ପାଠ ପଢ଼ା ଯାଇପାରିବ ନାହିଁ। ଏହାଛଡ଼ା DTET ତରଫରୁ ମଧ୍ୟ ନୋଟିସ୍ ଆସିଥିଲା ଏବଂ ଏଠାରେ କୁହାଯାଇଥିଲା, ସମସ୍ତ ପଲିଟେକ୍ନିକ୍ ଏବଂ ସମସ୍ତ ITIକୁ ବନ୍ଦ କରାଯିବ, ଯାହାକି 19/4ରୁ ବନ୍ଦ କରାଯିବ ଏବଂ ଆଗାମୀ ନୋଟିସ୍ ଆସିବା ପର୍ଯ୍ୟନ୍ତ ସମସ୍ତ ITI ଗୁଡ଼ିକରେ କ୍ଲାସ୍ କରାଯାଇପାରିବ ନାହିଁ ବୋଲି କିଛି ଘୋଷଣା କରାଯାଇଥିଲା। ଦେଖନ୍ତୁ, ଏହା କିଛି ଆପଣଙ୍କ ପାଇଁ ବହୁତ ବଡ଼ ଖବର ଥିଲା। ଆପଣମାନେ ଜାଣିସାରିଥିବେ, କାଲିଠାରୁ ସମସ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ଯାହା କିଛି ଆଗକୁ ହେବାକୁ ଥିଲା ତାହା ଆଉ ହେବ ନାହିଁ। ଏହାଛଡ଼ା 19 ତାରିଖ ଠାରୁ ଦେଖନ୍ତୁ, ସମସ୍ତଙ୍କ ସ୍କୁଲ କଲେଜକୁ ମଧ୍ୟ ଛୁଟି କରିଦିଆଯାଇଛି। ଏହା ପୂର୍ବରୁ ସରକାର ଛୁଟି କରିଥିଲେ ନବମ ଏବଂ ଏକାଦଶ ଶ୍ରେଣୀ। ବର୍ତ୍ତମାନ 19 ତାରିଖରୁ ସମସ୍ତ ଦ୍ୱାଦଶ ଏବଂ ଦଶମ ଶ୍ରେଣୀକୁ ମଧ୍ୟ ଛୁଟି କରିଦେଇ ସାରିଲାଣି। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଗୋଟେ ଲାଇକ୍ ନିହାତି କରିବେ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବର୍ତ୍ତମାନ ପିଲାମାନଙ୍କୁ ପାଠ ପଢ଼ା ଯିବା କଥା କି ବର୍ତ୍ତମାନ ପିଲାମାନଙ୍କର ଛୁଟି କରି ସରକାର ଠିକ୍ କଲେ? ନିହାତି ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ସମସ୍ତେ ଯେମିତି ଏ ବିଷୟରେ ଜାଣିପାରିବେ। ଏବଂ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।